ବନ୍ଧୁଗଣ, ରାଧେ କୃଷ୍ଣ ରାଧେ କୃଷ୍ଣ। ଶୁଭରାତ୍ରିର କଥା। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ବିଷୟ ଉପସ୍ଥାପନ କରିବାକୁ ଯାଉଅଛି ଏଇ ରାଧେ କୃଷ୍ଣଙ୍କ ଉପରେ। ହଁ ମୋର ବନ୍ଧୁମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାୟତଃ ଶୁଭରାତ୍ରିର କିଛି ଲେଖା ପୋଷ୍ଟ କରୁଛି ଏବଂ କିଛି ଅଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖୁଅଛି। ହଁ ମୋର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ, ମାତ୍ର ଯେତିକି ଆଶା ମୁଁ କରୁଛି ତା'ଠାରୁ ବହୁତ କମ୍ ମୋତେ ଲାଇକ୍ ମିଳୁଛି। ମୁଁ ଭାବୁଛି ଯେ ମୋର କଥା ବିଷୟବସ୍ତୁ ଗୁଡ଼ିକ ଆପଣମାନଙ୍କୁ ଆକୃଷ୍ଟ କରିବାରେ ସମକ୍ଷ ନୁହେଁ ବୋଧେ। ସେ ଯାହା ହେଉ ନା କାହିଁକି, ମୁଁ ମୋର ତ କର୍ତ୍ତବ୍ୟ କରିଚାଲିଛି ଏବଂ ଅନେକ ବନ୍ଧୁ ମଧ୍ୟ ମୋତେ ଉତ୍ସାହିତ କରୁଛନ୍ତି, କିଛି ଚିନ୍ତା ବି ନାହିଁ। ଅନୁରୋଧ, ଯଦି ବିଷୟବସ୍ତୁ ବାସ୍ତବିକ ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ କିଛି ଆନନ୍ଦ ଆପଣଙ୍କୁ ପ୍ରଦାନ କରୁଥାଏ, ତେବେ ମୋତେ ଅନେକ ମାତ୍ରାରେ ଲାଇକ୍ ନିଶ୍ଚିତ ଭାବରେ କରିବେ ମୋ ଭିଡ଼ିଓକୁ, ଅଡ଼ିଓକୁ, ଆଉ ସବସ୍କ୍ରାଇବ୍ ଓ ସେୟାର କରିବାକୁ ମଧ୍ୟ ମୋର ବିଶେଷ ଅନୁରୋଧ। ଆସନ୍ତୁ ଜାଣିବା ଆଜି ରାତ୍ରିର ଶୁଭରାତ୍ରିର କଥା ଉପରେ ପ୍ରଭୁ ରାଧେକୃଷ୍ଣଙ୍କ ବିଷୟରେ ଦୁଇ ପଦ। ଦେଖନ୍ତୁ, ଆମ୍ଭେ ହିନ୍ଦୁମାନେ ପ୍ରାୟତଃ ନାରାୟଣଙ୍କୁ ଏବଂ ତାଙ୍କର ବିଭିନ୍ନ ଅବତାରକୁ ପୂଜା କରିଥାଉ। ସେଇ ମଧ୍ୟରୁ ରାଧେକୃଷ୍ଣଙ୍କର ପୂଜା ମଧ୍ୟ ଆମ ଭାରତବର୍ଷରେ ଆମ ହିନ୍ଦୁମାନଙ୍କ ପାଖରେ ଅତି ବିଶେଷ ଭାବରେ ଦେଖାଯାଇଥାଏ, ନୁହେଁ କି? ପ୍ରାୟ ସମସ୍ତେ ମଧ୍ୟ ପୂଜା କରିଥାନ୍ତି। ଯଦି ବିଷୟବସ୍ତୁକୁ ଆମେ ଆସିବା, ତେବେ କ'ଣ ଆମକୁ ଜଣାପଡ଼େ? ରାଧାରାଣୀ ସେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ସର୍ବତ୍ର ପୂଜିତ। ମାତ୍ର ଦ୍ୱାପର ଯୁଗରେ ଯାହା ବର୍ଣ୍ଣନା କରାଯାଇଅଛି, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଖରେ ତିନି ରାଣୀକି ରଖିଥିଲେ। ସେମାନେ ହେଉଛନ୍ତି ରୁକ୍ମିଣୀ, ସତ୍ୟଭାମା ଓ ଜାମ୍ବବତୀ। ତାହା ଆପଣମାନେ ସବୁ ଜାଣିଥିବେ। ସେମାନେ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ ଏବଂ ପାଖରେ ରାଣୀ ଭାବରେ ମଧ୍ୟ ରହିଥିଲେ। ମାତ୍ର କୌଣସି ଜାଗାରେ, କୌଣସି ମନ୍ଦିରରେ ସେମାନଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଉନାହାନ୍ତି ବା ପାଇନଥାନ୍ତି, ତାହା ଆମକୁ ଦେଖିବାକୁ ମିଳିନଥାଏ। କିନ୍ତୁ ରାଧାରାଣୀଙ୍କ ସାଙ୍ଗରେ ଯଦିଓ ସେ ତାହାଙ୍କୁ ବିବାହ କରିନଥିଲେ, କିଛି କିଛି ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଯେ ସେ ରାଧାରାଣୀଙ୍କୁ ବିବାହ କରିଥିଲେ, ମାତ୍ର ସାଧାରଣତଃ ସେ ବିବାହ କରିବାର କୌଣସି ପ୍ରମାଣ ଆମମାନଙ୍କ ପାଖରେ ଏତେ ଭାବରେ ନାହିଁ। ତେବେ ସେ କାହିଁକି ପୂଜିତ? ଗୋଟେ ସୁନ୍ଦର କଥା, ସୁନ୍ଦର ଭାବନା ମୋ ମନକୁ ଯାହା ଆସିଛି, ମୁଁ ତାହା ଆଜି ଆପଣମାନଙ୍କ ପାଖରେ ଶୁଭରାତ୍ରିର କଥା ହିସାବରେ ରଖୁଅଛି। ଧ୍ୟାନର ସହିତ ମୋ ବନ୍ଧୁମାନେ ଶୁଣିବେ, କିପରି ଲାଗୁଛି ତାହା ମୋତେ ଜଣାଇବେ, କମେଣ୍ଟ ଦ୍ୱାରା ହେଉ ବା ଲାଇକ୍ ଦ୍ୱାରା ହେଉ। ଆସନ୍ତୁ ଜାଣିବା। ନାରାୟଣଙ୍କ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମ। ଏଭଳିଆ ଭାବରେ ସେ ନଅ ଗୁଡ଼ିତ ଅବତାର ନେଇଛନ୍ତି, ଆପଣମାନେ ଜାଣିଥିବେ। ଆଉ ବଡ଼ କଥା ହେଉଛି, ସେ ଯେଉଁ ଅବତାର ନିଅନ୍ତୁ ନା କାହିଁକି, ସେ ନାରାୟଣ ତାଙ୍କ ପାଖରେ ରାଣୀ ହିସାବରେ ହୁଅନ୍ତୁ ବା ଦାସୀ ହିସାବରେ ହୁଅନ୍ତୁ, ଯିଏ ବାର ହୁଅନ୍ତୁ, ସେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର ଅଂଶ ଅବତାର ହୋଇଥିବେ। ଅନ୍ୟଥା ନାରାୟଣଙ୍କ ପାଖକୁ ନାରାୟଣ କାହାକୁ ଗ୍ରହଣ କରିବେ ନାହିଁ। ତେବେ ରାଧାରାଣୀ ମଧ୍ୟ, ରୁକ୍ମିଣୀ ମଧ୍ୟ, ସତ୍ୟଭାମା ମଧ୍ୟ, ଜାମ୍ବବତୀ ମଧ୍ୟ, ଏମାନେ ସମସ୍ତେ ସେଇ ମା ମହାଲକ୍ଷ୍ମୀଙ୍କର ଅଂଶ ଅବତାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦିଓ ସେମାନେ ମା ମହାଲକ୍ଷ୍ମୀଙ୍କର ଅବତାର, କିନ୍ତୁ ରାଧାରାଣୀଙ୍କ ସାଙ୍ଗରେ ଶ୍ରୀକୃଷ୍ଣ ସର୍ବତ୍ର ପୂଜିତ ଏବଂ ଆମ କଥା କଥାକରେ ବାହାରିଥାଏ ପାଟିରୁ ରାଧେକୃଷ୍ଣ ନୁହେଁ କି? ଜାଣିବା ଗୁଣ ବିଷୟରେ। ଏପରି ଭାବରେ ଦେଖିବାକୁ ଗଲେ ରାଧାରାଣୀ ସିଏ ହେଉଛନ୍ତି ଶାନ୍ତି, ପ୍ରେମ ଓ ବିଶ୍ୱାସ ପ୍ରତୀକ। ଇଏ ମହାଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ଅଂଶ। ବାକି ରୁକ୍ମିଣୀ ହେଉଛନ୍ତି ଧନଲକ୍ଷ୍ମୀର ପ୍ରତୀକ। ସତ୍ୟଭାମା, ତାଙ୍କ ପାଖରେ ବିଜୟଲକ୍ଷ୍ମୀଙ୍କର ସେ ପ୍ରତୀକ। ବାକି ଆସିଲା ଜାମ୍ବବତୀ, ତାଙ୍କ ପାଖରେ ଦୟା ଓ କ୍ଷମାର ସେ ହେଉଛନ୍ତି ପ୍ରତୀକ। ଏଇ ଯେଉଁ ତିନି ରାଣୀ ରହିଲେ ଶ୍ରୀକୃଷ୍ଣଙ୍କ ପାଖରେ, ଏଇସବୁ ଗୁଣ ଗୁଡ଼ିକ ଯେଉଁ ମହାଲକ୍ଷ୍ମୀଙ୍କର ଗୁଣ ଗୁଡ଼ିକ ସେମାନେ ଆଣିକି ଆସିଥିଲେ, ତାହା ଆପଣମାନେ ଦେଖନ୍ତୁ, ତାହା କେବେ ଚିରସ୍ଥାୟୀ ନୁହେଁ। ସେ ସମୟ ଅନୁସାରେ ସେସବୁ ଗୁଣ ପରିବର୍ତ୍ତିତ ହୋଇଥାଏ, କେବେ ପାଖରେ ସଦାସର୍ବଦା ରହିନଥାଏ। ମାତ୍ର ରାଧାରାଣୀଙ୍କ ପାଖରେ ଯେଉଁ ଗୁଣ ଶାନ୍ତି, ପ୍ରେମ ଓ ବିଶ୍ୱାସ, ତାହା ସଦାସର୍ବଦା ପାଖରେ ହିଁ ରହିଥାଏ, ଯୁଗ ଯୁଗ, ଖାଲି ଦ୍ୱାପର ଯୁଗ ବୋଲି ନୁହଁ, ଏ କଳିଯୁଗରେ ମଧ୍ୟ। ଏହାକୁ ପ୍ରମାଣ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପାଖରେ ରଖିକି ପୂଜିତ। କାରଣ ସେ ସମସ୍ତମାନଙ୍କୁ, ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହାନ୍ତି ଯେ ଏଇ ଗୁଣ ଗୁଡ଼ିକ ପାଖରେ ରଖ, ଯାହାଫଳରେ କି ତୁମେ ସୁଖ ଶାନ୍ତିରେ ରହିପାରିବ, ମନ ପ୍ରଫୁଲ୍ଲ ରହିପାରିବ। ଅନ୍ୟଥା ଅନ୍ୟ ଗୁଣ ଗୁଡ଼ିକ ଯଦିଓ ମା ମହାଲକ୍ଷ୍ମୀଙ୍କର ଗୁଣ ଏବଂ ମା ମହାଲକ୍ଷ୍ମୀ ଯଦି ଆଶୀର୍ବାଦ କରନ୍ତି ସେସବୁ ଗୁଣକୁ ନେଇ, ତେବେ ତାହା ଚିରସ୍ଥାୟୀ ହୋଇନଥାଏ, କ୍ଷଣସ୍ଥାୟୀ ହୋଇଥାଏ, ଦୁଃଖ ମଧ୍ୟ ପ୍ରଦାନ କରିଥାଏ, ଅଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ତେଣୁ ହେ ମୋର ବନ୍ଧୁମାନେ, ଏଇ ବିଷୟ ଶ୍ରୀକୃଷ୍ଣ ଆମମାନଙ୍କ ପାଖରେ ରଖିଅଛନ୍ତି, ରଖୁଅଛନ୍ତି ବୋଲି ମୁଁ ଯାହା ଭାବୁଛି, ଆପଣମାନଙ୍କ ଭାବନା ଉପରେ କ'ଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ୟା ଦେହରେ କିଛି ସତ୍ୟତା ଥାଏ, ମୋର ବନ୍ଧୁମାନେ ନିଶ୍ଚିତ ଭାବରେ ବହୁଳ ପରିମାଣରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଶୁଭରାତ୍ରି ସମସ୍ତଙ୍କ ପାଇଁ, ରାତ୍ରି ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।